ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଦେଖନ୍ତୁ, ଆଜି ଯେହେତୁ ଆମ ଓଡ଼ିଆର ପ୍ରାଣ ହେଉଛି ପଖାଳ, ତ ଉଷୁନା ପଖାଳ, ଇଏ ଆମ ବିଲର ଚାଉଳ, ତ ପଖାଳ ଭାତ ଯେଉଁ ଆପଣଙ୍କୁ ଦେଖେଇଥିଲି, ଆଳୁ ସିଝା ପୋଟଳ ପୋଡ଼ା ଚକଟୁଥିଲି, ସେଇ ଆଳୁ ସିଝା ପୋଟଳ ପୋଡ଼ା ସୋରିଷ ତେଲ ଏଥିରେ ପଡ଼ିଛି, ପାଗ ହେଇଛି, ବଢ଼ିଆ ଲାଗିବ। ପାଗ କରିକି ଖାଆନ୍ତୁ। ସେଟା ସୋରିଷ ତେଲ ପକାଇବେ, ଆମ୍ବୁଲ ପକାଇବେନି। ଲଙ୍କା, ଲୁଣ, ସୋରିଷ ତେଲ, ପୋଟଳ ପୋଡ଼ା, ଆଳୁ ସିଝା, ତାକୁ ମିଶାଇକି ଚକଟିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଦେନ୍ ଇଏଟା ହେଉଛି ଦେଶୀ ଅଣ୍ଡା ସିଝା, ଦେଶୀ ଅଣ୍ଡା ସିଝା। ଏଇଟା ହେଉଛି ଦେଶୀ ଅଣ୍ଡା ଆମଲେଟ୍। ତ ଚିଙ୍ଗୁଡ଼ି ଭଜା, ମୋର ପ୍ରିୟ ହେଉଛି ମାଛ ଭଜା, କଞ୍ଚା ଲଙ୍କା ଛଣା। ଆପଣଙ୍କୁ କହିଛି ମୁଁ ସବୁଥିରେ କଞ୍ଚା ଲଙ୍କା ମୋତେ ଖାଇବାକୁ ବହୁତ ଭଲ ଲାଗେ। ଆଉ କୋଶଳା ଶାଗ ଆଉ ବିଭିନ୍ନ ପରିବା ପଡ଼ିକି ଭଜା ହେଇଛି, ଦେଖନ୍ତୁ। ତ ଚାଲନ୍ତୁ ଖାଇବା। ରହିଲି ଫ୍ରେଣ୍ଡସ୍, ବାଏ।